ବୌଦ୍ଧ ଜିଲ୍ଲାରେ 100 ଦିନିଆ ସମନ୍ୱିତ ଯକ୍ଷ୍ମା ନିରାକରଣ ଅଭିଯାନ 2024 ଡିସେମ୍ବର ମାସ 7 ତାରିଖରୁ ଆରମ୍ଭ ହୋଇଛି। ସର୍ବଭାରତୀୟ ସ୍ତରରେ 347 ଜିଲ୍ଲା ମଧ୍ୟରୁ ବୌଦ୍ଧ ଜିଲ୍ଲାକୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟଗୁଡ଼ିକ ହେଉଛି ଯକ୍ଷ୍ମା ରୋଗୀ ଚିହ୍ନଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ଯକ୍ଷ୍ମା ଜନିତ ମୃତ୍ୟୁ ହାରକୁ କମାଇବା, ନୂତନ ଯକ୍ଷ୍ମା ରୋଗ ନହେବା ପାଇଁ ପଦକ୍ଷେପ ଗ୍ରହଣ କରିବା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାରେ ସକ୍ରିୟ କରିବା ପାଇଁ ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ଅଧିକାରୀ, ବିପିଏମ୍ୟୁ ଷ୍ଟାଫ୍କୁ ଜିଲ୍ଲା ତାଲିମ ଶିବିରରେ ପ୍ରଶିକ୍ଷଣ ଦିଆଯାଇଥିଲା।
ତ ଏବେ ଗୋଟେ ଟିବି ଫ୍ରି କ୍ୟାମ୍ପ ଚାଲିଛି, ଟିବି ମୁକ୍ତ ଅଭିଯାନ ସରକାରଙ୍କ ତରଫରୁ। ତ ଏଥିରେ ଆମର ଲକ୍ଷ୍ୟ ରହିବ ଯେମିତି ଆମ ମାନେ ପଞ୍ଚାୟତ ଲେଭେଲରୁ ଆମର ଯେମିତି ସମସ୍ତ ଟିବି ମୁକ୍ତ ହେବ ଅଞ୍ଚଳ। ତ ସେଥିପାଇଁ କେତେ ଭଲନେରେବୁଲ୍ ଗ୍ରୁପମାନଙ୍କୁ ସବୁ ଡିଟେକ୍ସନ୍ କରାହେଉଛି, କରାହେଇକି ତାଙ୍କୁ ଅଲଗା ମାନେ ରେଫର୍ କରାହେଉଛି, ମାନେ ସ୍କ୍ରିନିଂ ପାଇଁ, ଅଲଗା ଟେଷ୍ଟିଂ ପାଇଁ। ତ ଆମେ ଦେଖୁଛୁ, ଆମେ ଚେଷ୍ଟା କରୁଛୁ ଯେମିତି ଆମ ଦେଶ ଟିବି ମୁକ୍ତ ହେଇପାରିବ।
100 ଦିନିଆ ଟିବି ମୁକ୍ତ ସଚେତନତା ଅଭିଯାନ ଜିଲ୍ଲାରେ ଡିସେମ୍ବର 7, 2024ରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ମାର୍ଚ୍ଚ 17, 2025 ଯାଏଁ ଚାଲୁ ରହିବ। ସର୍ବଭାରତୀୟ ସ୍ତରରେ 347ଟା ଜିଲ୍ଲା ମଧ୍ୟରୁ ବୌଦ୍ଧକୁ ଏଥିରେ ସ୍ଥାନ ମିଳିଛି। ଓଡ଼ିଶାର 19ଟା ଜିଲ୍ଲା ମଧ୍ୟରୁ ବୌଦ୍ଧ ଅନ୍ୟତମ। ଯେହେତୁ ଆମ ଜିଲ୍ଲାରେ ଟିବି ମୃତ୍ୟୁଜନିତ ହାର ମଧ୍ୟ ଅଧିକ ରହିଛି ଏବଂ ଡିଟେକ୍ସନର ମଧ୍ୟ ଅଧିକା ରହିଛି, ତେଣୁ ବୌଦ୍ଧ ଜିଲ୍ଲାକୁ ସାମିଲ କରାଯାଇଛି। ଆମେ ଚାହୁଁଛୁ ଏଇ 100 ଦିନିଆ କାର୍ଯ୍ୟକ୍ରମ ଭିତରେ ଆମର ଯେମିତି ଟିବି ରୋଗୀମାନଙ୍କୁ, ଯେଉଁମାନେ ଅଚିହ୍ନଟ ଅବସ୍ଥାରେ ରହିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ଅସୁରକ୍ଷିତ କ୍ୟାଟେଗୋରୀର ଲୋକମାନଙ୍କ ମଧ୍ୟରୁ ଆମେ ଟିବି ରୋଗୀକୁ ଚିହ୍ନଟ କରିବାର ଏହି କାର୍ଯ୍ୟକ୍ରମ ରଖିଛୁ।
ଯେପରିକି 2025 ସୁଦ୍ଧା ସମସ୍ତ ପଞ୍ଚାୟତକୁ ଯକ୍ଷ୍ମା ରୋଗମୁକ୍ତ କରାଯାଇପାରିବ, ତାର ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ଏଥିରେ ଜିଲ୍ଲା ଯକ୍ଷ୍ମା ଅଧିକାରୀ ଡକ୍ଟର ବିକେଆରସି ହେମ୍ବ୍ରମ, ଡିପିଏମ୍ ଡକ୍ଟର ରୂପକ କୁମାର ମହାପାତ୍ର, ଏଡିପିଏଚ୍ଓ ଡକ୍ଟର କିଶୋର ଚନ୍ଦ୍ର ପଟ୍ଟନାୟକ, ଡିପିସି ରଘୁନାଥ ସାହୁ ଓ ଏନ୍ଟିପି ଷ୍ଟାଫ୍ ତାଲିମ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ତ ଆମର ବର୍ତ୍ତମାନ ସରକାରଙ୍କର 100 ଦିନର ଗୋଟେ ଟିବି ମୁକ୍ତ ପ୍ରୋଗ୍ରାମ ଚାଲିଛି। ଆମେ ସମସ୍ତେ ଯାଉଛୁ, ଆମର ଯେତିକି ରେସିଡେଣ୍ଟାଲ ସ୍କୁଲ ଅଛି କି ଭଲନେରେବୁଲ୍ ଗ୍ରୁପ୍ ଅଛି, ଭିଲେଜକୁ ଯାଉଛୁ। ଆମେ ସେଠି ଦେଖୁଛୁ କେଉଁମାନଙ୍କର କେତେ ଟିବି ପେସେଣ୍ଟ ଅଛନ୍ତି, ସେମାନେ କ'ଣ ଖାଉଛନ୍ତି, କେମିତି ଖାଉଛନ୍ତି, କି ତାଙ୍କ ସଂସ୍ପର୍ଶ ଯେଉଁମାନେ ଆସିଛନ୍ତି ସେମାନେ କେମିତି ଠିକ୍ ରହିବେ। ଆମେ ସେମାନଙ୍କୁ ସ୍କ୍ରିନିଂ କରୁଛୁ, ସେମାନଙ୍କୁ ଯାହାର ଅସୁବିଧା ଅଛି ତାକୁ ଆଣିକି ଚେଷ୍ଟ ଏକ୍ସରେ କରୁଛୁ। ଏଇସବୁ ଜିନିଷ କରିକି ଆମେ ଚେଷ୍ଟା କରୁଛୁ ମାନେ ବୌଦ୍ଧ ଜିଲ୍ଲାକୁ ଯେମିତି ଆମେ ଟିବି ମୁକ୍ତ କରିବା ପାଇଁ ଚେଷ୍ଟା କରୁଛୁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।